ବାଲି ଚୋରିରେ ବ୍ରେକ୍ ଲାଗିବ କି? ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଫିଆଙ୍କ ମନମାନି ଆଉ ଚଳିବ ନାହିଁ, ଏଥିପାଇଁ କଠୋର ହେଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଂକେତ ଦେବା ପରେ ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ନକ୍ସା ଆଙ୍କିଛନ୍ତି ସରକାର। ତେବେ ନୂଆ ଏସ୍ଓପି ଆସିବାକୁ ଯାଉଛି ବାଲି ମାଫିଆଙ୍କୁ ନେଇ। ରାଜସ୍ୱ ବିଭାଗ ଅଧିକାରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ସାବାଡ଼ କରିବା ଲାଗି ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ରାଜସ୍ୱ ବିଭାଗ ଏବଂ ବାଲି ଚୋରା ଚାଲାଣ ରୋକିବାକୁ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ସରକାର। ସାବାଡ଼ ହେବେ ବାଲି ମାଫିଆ, ଏହାର ଆଜିର ବିଷୟବର୍ତ୍ତୀ ରହିଛି ବା ବିଷୟବସ୍ତୁ ରହିଛି ବର୍ତ୍ତିବେନି ବାଲି ମାଫିଆ। ପ୍ରକୃତରେ କିଭଳି ଏହା ସମ୍ଭବ ହୋଇପାରିବ? ନଦୀ ଭିତରେ ପଶି ବାଲି କାଢ଼ିବା ଉପରେ କଟକଣା ଲାଗିବ କି? ବଡ଼ ଗାଡ଼ିଗୁଡ଼ିକ ହାଇୱା ମାଧ୍ୟମରେ ଯେଉଁ ବାଲି ଚୋରି କରାଯାଉଛି ବା ବାଲିକୁ ନିଆଯାଉଛି, ଏଥିରେ ବ୍ରେକ୍ ଲାଗିବ କି? ହାଇୱା ବଦଳରେ କେବଳ ଛୋଟ ଗାଡ଼ିରେ ହେବ ବାଲି ପରିବହନ। କେତେ ଓଜନରେ ବାଲି ଯାଉଛି ତାର ହିସାବ ମଧ୍ୟ ସରକାରଙ୍କ ପାଖରେ ରହିବ, ଯାହାକି ଦୀର୍ଘ ଦିନ ଧରି ରହୁନଥିଲା ଏବଂ ବେଧଡ଼କ ବାଲି ଚୋରି ଘଟଣା ସାମ୍ନାକୁ ଆସୁଥିଲା। ଶସ୍ତାରେ ଲୋକଙ୍କୁ ବାଲି ଦିଆଯିବ, ଏହା ସରକାର ଯାହା ଘୋଷଣା ମଧ୍ୟ କରିଛନ୍ତି। ସରକାର ପ୍ରତିଶ୍ରୁତିବଦ୍ଧ ମଧ୍ୟ ଥିବା ଯାହା ଅନୁମାନ କରାଯାଉଛି ବା ଅନୁମେୟ ମଧ୍ୟ ସ୍ପଷ୍ଟ ଭାବରେ, ଯାହା ବାରମ୍ବାର ମୁଖ୍ୟମନ୍ତ୍ରୀ ତହସିଲଦାରଙ୍କର ଯେଉଁ ସମ୍ମିଳନୀ କରାଯାଉଥିଲା, ରାଜସ୍ୱ ବିଭାଗର ସମ୍ମିଳନୀରେ ମଧ୍ୟ ଯାହା ସୂଚନା ଦେଉଥିଲେ। ଆକ୍ସନ ମୋଡ୍ରେ ରାଜସ୍ୱ ବିଭାଗ ବର୍ତ୍ତମାନ ଆସିଛି, ଯେଉଁଥିପାଇଁ ବା ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ବଡ଼ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ସରକାର ଆଣିବାକୁ ଯାଉଛନ୍ତି ନୂଆ ଏସ୍ଓପି ଏବଂ ନଦୀ ଭିତରେ ପଶି ବାଲି କାଢ଼ିବା ଉପରେ କଟକଣା ଲାଗିବ କି, ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ହାଇୱା ବଦଳରେ କେବଳ ଛୋଟ ଗାଡ଼ିରେ ପରିବହନ ହେବ ବାଲି ବା ନଦୀ ଭିତରକୁ କେବଳ ଛୋଟ ଗାଡ଼ିରେ ବାଲି ପରିବହନ କରିବା ପାଇଁ ଯାହା ଏସ୍ଓପି ଆସିବାକୁ ଯାଉଛି। କେତେ ଓଜନର ବାଲି ଯାଉଛି ତାର ହିସାବ ରହିବ ଏବଂ ସରକାର ତାର ହିସାବ ମଧ୍ୟ ରଖିବେ। ବେଧଡ଼କ ବାଲି ଉଠାଯାଇପାରିବ ନାହିଁ ଏବଂ ଶସ୍ତାରେ ଲୋକଙ୍କୁ ମିଳିବ ବାଲି। ଆବାସ ହିତାଧିକାରୀଙ୍କୁ 2 ଟ୍ରାକ୍ଟର ବାଲି ପାଇଁ ଶୁଳ୍କ ଛାଡ଼ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ମନ୍ତ୍ରୀ ମଧ୍ୟ ଏନେଇ ଆଜି ସୂଚନା ମଧ୍ୟ ଦେଇଛନ୍ତି ଗଣମାଧ୍ୟମକୁ। ବାଲି ଚୋରିରେ ଲାଗିବ କି ବ୍ରେକ୍, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ସରକାରୀ ଅଧିକାରୀଙ୍କୁ ଆକ୍ରମଣ କଲେ ନିସ୍ତାର ମିଳିବ ନାହିଁ, ପାତାଳରେ ଥିଲେ ମଧ୍ୟ ଅଭିଯୁକ୍ତ ବନ୍ଧା ହେବ, ଏନେଇ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ଏଭଳି ଆକ୍ରମଣକୁ ଆଗକୁ ନ ହେବା ଦରକାର। ଲଘୁ ଖଣିଜ ଚୋରିକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବାଲିଘାଟ ଜଗିବେ ରାଜସ୍ୱ ଅଧିକାରୀ ଏବଂ ରାଜଧର୍ମ ପାଳନ ହେବ, ପ୍ରଭାବଶାଳୀଙ୍କୁ ଛଡ଼ାଯିବ ନାହିଁ, ଏ ଚେତାବନୀ ମଧ୍ୟ ସରକାର ଦେଉଛନ୍ତି ବା ଦେବାକୁ ଯାଉଛନ୍ତି। ଏସ୍ଓପି ମାଧ୍ୟମରେ ଏ ଚିତ୍ର ସାମ୍ନାକୁ ଆସିବ ଯେ ହୁଏତ ଯେଉଁ ନୂଆ ଏସ୍ଓପି ସରକାର ଆଣିବାକୁ ଯାଉଛନ୍ତି, ସେଥିରେ ଯେଉଁ ବାଲି ମାଫିଆମାନେ ବିଶେଷ ଭାବରେ ରହିଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ରାଜସ୍ୱ ଅଧିକାରୀ ବାଲିଘାଟ ଜଗିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଗତ ମାର୍ଚ୍ଚ 22 ତାରିଖରେ ଗୋଟିଏ ଏସ୍ଓପି ଆସିଥିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଥିଲା ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଏକ କମିଟି ଗଠନ କରାଯିବ, ସ୍ୱତନ୍ତ୍ର କମିଟି ଗଠନ ହେବ। ସଦସ୍ୟ ରହିବେ ଉପଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀ ଉପସ୍ଥିତ ରହିବେ। ରାଜସ୍ୱ ବିଭାଗର ଏଡିଏମ୍, ଜିଲ୍ଲା ଖଣି ଅଧିକାରୀ ମଧ୍ୟ କମିଟିରେ ସଦସ୍ୟ ରହିବେ। 2 ବିଡିଓ ଓ 2 ତହସିଲଦାର ମଧ୍ୟ ଏଥିରେ ସଦସ୍ୟ ରହିବେ। କମିଟିର ଆବାହକ ରହିବେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲି ଉଠାଣ ନେଇ ଖାଦାନ ନିର୍ଦ୍ଧାରଣ କରିବ ଏ କମିଟି। ଏବଂ ଏକଥା ମଧ୍ୟ କୁହାଯାଇଥିଲା, ଯଦି କୌଣସି ବ୍ୟକ୍ତି ବାଲି ଉଠାଇବାକୁ ଚାହୁଁଛନ୍ତି ତେବେ ପଞ୍ଚାୟତ ଠାରୁ ମଧ୍ୟ ଅନୁମତି ନେବାକୁ ମିଳିବ। ଏଭଳି ଏକ ଏସ୍ଓପି ଗତ 22 ମାର୍ଚ୍ଚରେ ସରକାର ଆଣିଥିଲେ ଏବଂ ପୁଣି ଥରେ ଆଜି ରାଜସ୍ୱ ମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ସରକାରୀ ଅଧିକାରୀଙ୍କୁ ଯଦି ଆକ୍ରମଣ କରାଯାଏ, ପାତାଳରେ ଥିଲେ ବି ଅଭିଯୁକ୍ତଙ୍କୁ ଧରାଯିବ ଏବଂ ରାଜ୍ୟରେ ଏଭଳି ଆକ୍ରମଣ ଆଗକୁ ନ ହେବା ଦରକାର। ଯଦି କୌଣସି ବ୍ୟକ୍ତି ବାଲି ଚୋରା ଚାଲାଣ ବା ବାଲି ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ଲଘୁ ଖଣିଜକୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ତେବେ ରୋକିବା ଦାୟିତ୍ୱ ସରକାର ତୁଲାଇବେ। 2023-24 ଆର୍ଥିକ ବର୍ଷରେ 1487 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଇଛି ଲଘୁ ଖଣିଜରୁ। 2024-25ରେ 900 କୋଟି ଟଙ୍କା ଆଦାୟ କରାଯାଉଛି। ତେବେ ଯଦି ଦେଖିବା, ତେବେ ବର୍ତ୍ତିବେନି ବାଲି ମାଫିଆ, ଯାହାକୁ ନେଇ ଆଜି ଆମର ଏ ସ୍ୱତନ୍ତ୍ର ଆଲୋଚନା ଏବଂ ସ୍ୱତନ୍ତ୍ର ଡିସ୍କସନ୍ ମଧ୍ୟ ଖୁବ୍ ଶୀଘ୍ର କରିବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ରହିବେ। କିନ୍ତୁ ଯେଉଁ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ସନ୍ଦର୍ଭରେ ମୁଁ ଆପଣଙ୍କୁ କହୁଥିଲି ଯେ ବାଲି ମାଫିଆଙ୍କୁ ସରକାରଙ୍କର ନାଲି ଆଖି, ସରକାରଙ୍କର ତାଗିଦ, ଏ କେତେ ଦୂର ସଫଳ ହୋଇପାରୁଛି, ଏସ୍ଓପି କିଭଳି କାର୍ଯ୍ୟକାରୀ ହେବ, ଏ ନେଇ ଅଧିକ ଆଲୋଚନା କରିବା। ସହିତ ଅତିଥି ଯୋଡ଼ି ହୋଇ ରହୁଛନ୍ତି ଆମ ସହିତ ଷ୍ଟୁଡିଓରେ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଥମେ, ଏବଂ ବିଜେପିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଖୁସି ଅଛନ୍ତି ନୂଆ ଏସ୍ଓପି ସରକାର ଆଣିବାକୁ ଯାଉଛନ୍ତି ଏବଂ ପୂର୍ବରୁ ଯଦିଓ ଏସ୍ଓପି ଆସିଥିଲା କିନ୍ତୁ ଆଉ ଥରେ ଏସ୍ଓପି ଆସିବାକୁ ଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯାହା ଆଜି ମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ, ଯେ ରାଜଧର୍ମ ପାଳନ କରିବୁ ଏବଂ ଅପରାଧୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତି ପାରିବେନି।
ଦେଖନ୍ତୁ, ଯେଉଁ ଟପିକ୍ ରଖିଛନ୍ତି ବର୍ତ୍ତିବେନି ବାଲି ମାଫିଆ, ଶୁଣିଲା ବେଳକୁ ମୋତେ ଖୁସି ଲାଗୁଛି ଯେ ଯାହା ହଉ ଆମ ନଦୀ ଗୁଡ଼ିକ ସୁରକ୍ଷିତ ହେଇକି ରହିବ ଏବଂ ଯେଉଁ ଜନଜୀବନ ଯେଉଁଟା ପ୍ରଭାବିତ ହେଉଛି ଗଭୀର ଭାବରେ ଏଇ ବାଲି ଉତ୍ତୋଳନ ପାଇଁ, ବାଲି ଚାଲାଣ ପାଇଁ, ସେମାନଙ୍କ ଜନଜୀବନ ମଧ୍ୟ ସୁରକ୍ଷିତ ହେବ। ଏଇଟା ଭଲ ଲାଗୁଛି। କିନ୍ତୁ କଥା ହେଉଛି ଯେ ଯାହା ଆପଣ କହୁଥିଲେ, ମାର୍ଚ୍ଚ ମାସରେ ଗୋଟେ SOP ଆସିଥିଲା ଏବଂ ସରକାର ସେ SOPଟା କ'ଣ କଲେ କ'ଣ ନାହିଁ ନୋବଡି ନୋଜ୍। ଏବେ ଆଉ ଗୋଟେ SOP ଆଣିବେ, ତ ଏ SOPରେ କ'ଣ ରହିବ ସେ ଦେଖିବାର କଥା। କିନ୍ତୁ ଯେଉଁ ବର୍ତ୍ତିବେନି ବାଲି ମାଫିଆ ସେ ଯେଉଁ କଥା କହୁଛନ୍ତି, ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଆପଣଙ୍କୁ ଯେ କିଛି ଦିନ ତଳେ ସୁବର୍ଣ୍ଣରେଖାରେ ଯେଉଁ ଗୋଟେ ମାଙ୍କଡ଼ିଆ ବୋଲି ଗୋଟେ ପଞ୍ଚାୟତ ଅଛି, ଗୋଟେ ଜାଗା ଅଛି, ଯେଉଁଠି ବାଲି ଖନନ ପାଇଁ ଗାଁ ଲୋକମାନେ ବିରୋଧ କରୁଥିଲେ ଏବଂ ହଜାର ହଜାର ଲୋକ ସମାବେଶ କରିକି ଯାଇକି ଥାନାରେ କହିଲେ ଯେ ଆଜ୍ଞା ଏଠି ବାଲି ଖାଦାନ କରନ୍ତୁ ନାହିଁ, ୟା ପୂର୍ବରୁ ଏଠି ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ବାଲି ଉଠାଉଥିଲେ ଏବଂ ତାକୁ NGTକୁ ଯାଇକି ବନ୍ଦ କରାହେଇଥିଲା, କାରଣ ଆମ ଗାଁଟା ବହୁତ ପରିମାଣରେ ପ୍ରଭାବିତ ହେବ, ନଦୀ କୂଳିଆ ଗାଁଟା ସେଇଟା, ତ ଏଠି ବାଲି ଉତ୍ତୋଳନ ବନ୍ଦ କରନ୍ତୁ। ଏବଂ ଏଇ ପ୍ରତିବାଦ କଲାବେଳକୁ ପୋଲିସ ଯାଇକି ତାଙ୍କୁ ରାତି 3ଟା ବେଳେ ତାଙ୍କୁ ଗିରଫ କଲା, 2 ଜଣଙ୍କୁ ଗିରଫ କରି ନେଇ ଆସିଲା, ଆଉ ଅନ୍ୟମାନଙ୍କୁ ଗିରଫ କରିନଥିଲା। ୟାର ପ୍ରତିକ୍ରିୟାରେ ବାଲେଶ୍ୱରର ସାଂସଦ ସେ ଗୋଟେ ଏକ୍ସକ୍ଲୁସିଭ ଷ୍ଟେଟମେଣ୍ଟ ଆପଣଙ୍କ କନକ ଟିଭିରେ ଦେଇଥିଲେ, ଯେଉଁଠି କହିଥିଲେ ଯେ ଆଉ ଅନ୍ୟମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ଆଉ ଯଦି ଗିରଫ ପୋଲିସ ନ କରିପାରୁଛି ପୋଲିସର ଅପାରଗତା ଏବଂ ତାକୁ ଆପଣ ସସ୍ପେଣ୍ଡ କରନ୍ତୁ, ତାକୁ ଆମେ ସସ୍ପେଣ୍ଡ କରିବୁ। ତା ଅର୍ଥ ମୁଁ କହିବାକୁ ଚାହେଁ ଏଇ ଜାଗାରେ କିଏ ସମର୍ଥନ କରୁଛି, ଯେଉଁ ବାଲି ମାଫିଆମାନଙ୍କୁ ସମର୍ଥନ କରୁଛି କିଏ? ଯଦି ବର୍ତ୍ତିବେନି କଥା କହୁଛନ୍ତି ରାଜସ୍ୱ ମନ୍ତ୍ରୀ, ପ୍ରଥମେ ଧରିବେ କି ଆମ ବାଲେଶ୍ୱର ସାଂସଦଙ୍କୁ ଏବଂ ପଚାରିବେ ଯେ ସିଏ କାହିଁକି ସେଠି ଲୋକମାନେ ଚାହୁଁନଥିଲା ବେଳେ ବାଲି ଖାଦାନ ହଉ ବୋଲି ତାକୁ ବିରୋଧ କରୁଥିଲା ବେଳେ ବାଲି ଖାଦାନକୁ ସେମାନଙ୍କ ବିରୁଦ୍ଧରେ ପୋଲିସ କେସ୍ କରାଇବା ଏବଂ ତାକୁ ଗିରଫ କରିବା ପାଇଁ ଦାବି କରିବା।
ନକାରାତ୍ମକ ଚିନ୍ତା ନ କରି ଯଦି ଆମେ ସକାରାତ୍ମକ ଦିଗକୁ ଏକ ଯିବା, ସରକାରଙ୍କର ଏ ଯେଉଁ ପଦକ୍ଷେପ ଆଣିବାକୁ ସରକାର ଯାଉଛନ୍ତି, ଏଥିରେ ଆପଣଙ୍କୁ ଲାଗୁନାହିଁ କି ଏଥିରେ କିଛି ସୁଧାର ଆସିବ? କାହିଁକିନା ନୂଆ SOP ଆସିପାରେ, ହୁଏତ ଏସବୁ ଦିଗରେ ସରକାର କିଛି କାର୍ଯ୍ୟ କରିପାରନ୍ତି।
ଦେଖନ୍ତୁ, ମୁଁ ଅତ୍ୟନ୍ତ ସକାରାତ୍ମକ ଭାବରେ କହିବାକୁ ଚାହେଁ। ମୁଁ ଚାହେଁ ଯେ ନଦୀର ବାଲି ଆମର ଆବଶ୍ୟକତା ଅଛି, ବାଲିର ଘର କରିବା ପାଇଁ, ରାସ୍ତା କରିବା ପାଇଁ, ବିଭିନ୍ନ କଥା ଡେଭଲପମେଣ୍ଟ କାମ ପାଇଁ ବାଲିର ଆବଶ୍ୟକତା ଅଛି। କିନ୍ତୁ ବାଲି କେତେ ଖୋଳିବେ, କେଉଁଠି ଖୋଳିବେ, କେମିତି ଟ୍ରାନ୍ସପୋର୍ଟ କରିବେ, ୟା ପାଇଁ ଯେଉଁ ନିୟମ ଅଛି ଆମ ଦେଶର ଯେଉଁ ଅଛି ନିୟମ ସଷ୍ଟେନେବଲ୍ ସ୍ୟାଣ୍ଡ ମାଇନିଂ ପଲିସି 2020 ଏବଂ ରାଜ୍ୟ ସରକାର ତାପରେ ଯେଉଁ ତତ୍କାଳୀନ ରାଜ୍ୟ ସରକାର ଯେଉଁ 21ରେ ଯେଉଁ ପଲିସି ଆଣିଥିଲେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ ତ ସରକାର? There is a question. ମୁଁ ଆଦୌ ନକାରାତ୍ମକ ନୁହଁ,
ବିଲକୁଲ ଏ ପ୍ରଶ୍ନ ଆମେ ପଚାରିବା। ଆମ ସହିତ ବିଜେପି ବିଧାୟକ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ନୀଳଗିରିର ବିଧାୟକ ଆମ ସହିତ ସନ୍ତୋଷ ଖଟୁଆ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଖଟୁଆ, ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଯେ SOP କେବେ ଆସିବ ଏବଂ ଗୋଟିଏ SOP ଆସିଥିଲା, ପୁଣି ଏକ SOP ସରକାର ଆଣିବାକୁ ଯାଉଛନ୍ତି, ପ୍ରକୃତରେ ବର୍ତ୍ତି ପାରିବେନି ବାଲି ମାଫିଆ ବା ରାଜଧର୍ମ ପାଳନ କରିବେ ମନ୍ତ୍ରୀ ଆଜି ଯେଉଁ କଥା କହିଛନ୍ତି, ଇଏ କ'ଣ ସତରେ ସମ୍ଭବ ହୋଇପାରିବ?
ନିଶ୍ଚିତ ସମ୍ଭବ ହବ। ଯୋଉ ବିଧାନସଭାର ପ୍ରଥମ ଅଧିବେଶନରେ ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଲଘୁ ଖଣିଜର ପରିଚାଳନାଟା ରେଭିନ୍ୟୁ ବିଭାଗରୁ କାହିଁକି ବିଜେଡି ସରକାର ତରବରିଆ ଭାବରେ ଖଣିଜ ବିଭାଗକୁ ଦେଇଥିଲେ, ଏବଂ ଯୋଉଥିରେ କି ଗୋଟେ ଜିଲ୍ଲାରେ ଯେତେବେଳେ ଶହ ଶହ ସୋର୍ସେସ୍ ଅଛି, ସେ ବାଲି ହଉ, ପଥର ହଉ, ମରମ ହଉ, ଯାହା ବି ସୋର୍ସେସ୍ ଅଛି, ତାର ପରିଚାଳନାଟା କେମିତି ଗୋଟିଏ ମାଇନିଂ ଅଫିସର ଆଉ 2-4 ଜଣ ତାଙ୍କର ଆସିଷ୍ଟାଣ୍ଟଙ୍କ ଦ୍ୱାରା ହବ? ତେଣୁ ନିଶ୍ଚିତ ଭାବରେ ଗୋଟେ ପରିଚାଳନାଗତ ତ୍ରୁଟି ହଉଥିବାରୁ ଯେ ଲଘୁ ଖଣିଜର ବ୍ୟାପକ ଚୋରା ଚାଲାଣ ହଉଥିଲା ଏବଂ ତାକୁ ପୁଣି ସରକାର ପୁଣି ରେଭିନ୍ୟୁ ବିଭାଗ ଦ୍ୱାରା ପରିଚାଳନା କରିବା ପାଇଁ ଗୋଟେ SOP ତିଆରି କରୁଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାରର ଲକ୍ସ ଅଛି, ଯେଥିରେ କି ଏଇ ଚୋରା ଚାଲାଣକୁ ବନ୍ଦ କରିବା ସହିତ ମାଫିଆଙ୍କ ଉପରେ ରୋକ ଲାଗିବ, GPS system ଲାଗିବ ଏବଂ ଏବେ ଯେ ପ୍ରକାର ଭାବରେ ସୋର୍ସ ପାଖରେ ଅନଲାଇନରେ ଟିପିଟାକୁ କଟା ହଉଛି, ଯେଟା କି ଆଗରୁ ଅଫିସରୁ ନେଇଯାଉଥିଲେ, ନାନାଦି ପ୍ରକାରର ବ୍ୟବସ୍ଥା କରାଯାଉଛି, ସେଥିରେ କି ନିଶ୍ଚିତ ଭାବରେ ପରିଚାଳନାରେ ସୁଧାର ଆସିବ।
ଶ୍ରୀଯୁକ୍ତ ଖଟୁଆ, ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ପରେ ଇଏ ସରକାରଙ୍କ ଉପରେ ଗୋଟେ ଅଘୋଷିତ ଚାପ ସୃଷ୍ଟି ହେଲା ବୋଲି ଏଭଳି ଏକ ଏସ୍ଓପି ଆସୁଛି, ଇଏ ମାର୍କେଟରେ ବା ଇଏ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଇଏ ଚାପରେ ହୋଇଛି ନା ପ୍ରକୃତରେ ସରକାର ଇଚ୍ଛା ଶକ୍ତି ଅଛି ସରକାରଙ୍କର ଯେ ବାଲି ମାଫିଆଙ୍କୁ ରୋକିବା ପାଇଁ?
ଇଏ ଚାପ ଆଜି ନୁହେଁ, ଇଏ ଚାପ ସରକାରଙ୍କ ଉପରେ ସୃଷ୍ଟି ଗଲା ସରକାର ଦେଇଗଲେ। ଯେତେବେଳେ ତରବରିଆ ଭାବରେ 23 ମସିହାରେ କି ସେମାନେ ଲଘୁ ଖଣିଜର ପରିଚାଳନାଟା ଲଘୁ ଖଣିଜ ବିଭାଗକୁ ନେଇଗଲେ, ଚାପ ସେଇଦିନ ପାଖରୁ ସୃଷ୍ଟି ହେଲା ଏବଂ ସେଇଦିନ ପାଖରୁ ରାମ୍ପେଣ୍ଟ ଚୋରି ହେଲା।
ଖାଲି ସନ୍ତୋଷ ବାବୁ, ଗୋଟେ ପ୍ରଶ୍ନ ଅଛି।
ଏବଂ ରେଭିନ୍ୟୁ ବିଭାଗକୁ ଆସିଲା ପରେ ରେଭିନ୍ୟୁ ବିଭାଗରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ ଅଛନ୍ତି। ସେ ଆରଆଇ ପାଖରୁ ତହସିଲଦାର, ଏଡିସନାଲ ତହସିଲଦାର, ଗୋଟେ ଜିଲ୍ଲାରେ ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ଅଛନ୍ତି ଯେ ସେମାନେ ତାକୁ ପରିଚାଳନା କରିବା ସହିତ ସେମାନେ ସେଇ ଲ୍ୟାଣ୍ଡକୁ ଆଇଡେଣ୍ଟିଫାଇ କରିବା ସହିତ ତାଙ୍କର ତୀକ୍ଷ୍ଣ ନଜର ସେଥିରେ ରହିବ। ଆକ୍ରମଣ ପ୍ରତି ଆକ୍ରମଣ, ଚୋରିରେ ଏଟା ତ ଆଜିର କଥା ନୁହେଁ, ଏଟା ସବୁଦିନ ଅଛି। ଯୋଉଠି ପଇସା ଅଛି ସେଠି ଚୋରି, ସେଠି ସବୁ ରହିଛି। କିନ୍ତୁ ତା ଉପରେ କେତେ ପ୍ରତିବନ୍ଧକ ଆମେ ଲଗେଇ ପାରୁଛେ, କେତେ ସୁପରିଚାଳନାରେ କେତେ ଆମେ
ଶ୍ରୀଯୁକ୍ତ ଖଟୁଆ, ସୁଦର୍ଶନ ଦାସ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଗୋଟେ ପ୍ରଶ୍ନ ଅଛି ସନ୍ତୋଷ ବାବୁ। ୟା ପୂର୍ବରୁ ଯୋଉ ଏସ୍ଓପିଟା ଆସିଥିଲା, ଆପଣ ଜାଣିଛନ୍ତି, ଏସ୍ଓପି ଆସିଥିଲା, ଆପଣଙ୍କ ସରକାର ଆଣିଥିଲେ।
ଆଜ୍ଞା ଆଜ୍ଞା
ସେ ଏସ୍ଓପିରେ କ'ଣ କମତି ରହିଗଲା ଯେ ଆପଣ ଆଉ ଗୋଟେ ଏସ୍ଓପି ଆଣିବେ? ସେ ଏସ୍ଓପିରେ ମଧ୍ୟ ଯାହା ଯାହା କଥା ଆପଣ କହୁଛନ୍ତି, ଯାହା ଯାହା କଥା ଆପଣ କହୁଛନ୍ତି।
ଉତ୍ତର ରଖିବା, ଉତ୍ତର।
ମୁଁ ଉତ୍ତରଟା ଦଉଛି ସୁଦର୍ଶନ ଭାଇ, ମୁଁ ଉତ୍ତରଟା ଦଉଛି। ଯେତେବେଳେ ଗୋଟେ ସିଷ୍ଟମକୁ ଗୋଟେ ଫୁଲ ପ୍ରୁଫ ସିଷ୍ଟମ କରାଯାଏ, ସେଥିରେ ବହୁ ବାର ପରମୁଟେସନ କମ୍ବିନେସନ କରିବାକୁ ପଡେ। ଆପଣ ଯେତେବେଳେ ବୁର୍ଜ ଖଲିଫା ତିଆରି କରିବେ, ତାର ପ୍ଲାନଟା ଆପଣ 10 ଥର କରେକ୍ସନ କରିବେ। ଆପଣ ଯେତେବେଳେ ପିଏମୱାଇ ଘର କରିବେ, ସେଟା ଆପଣ ଆଣିବେ, ସାଙ୍ଗେ ସାଙ୍ଗେ ଘର ତିଆରି କରିବେ। ସରକାର ଉପରେ ନିଶ୍ଚିତ ଭାବରେ ଚାପ ଅଛି, କାହିଁକିନା ସରକାରୀ ସମ୍ପତ୍ତି ଲୁଟ୍ ହଉଛି। ଗଲା ସରକାର ସରକାରୀ ସମ୍ପତ୍ତି ଲୁଟ୍ ହଉଥିଲା ବେଳେ କିଏ ସମସ୍ତେ ଆଖି ବୁଜି ଦଉଥିଲେ।
ଶ୍ରୀଯୁକ୍ତ ଖଟୁଆ, ସେମାନେ କରୁଥିଲେ ବା ଆମ ବେଳେ ଏମିତି ହବନି, ଏମିତି କହି ଆପଣ ଏନସିଓର କରିପାରିବେ କି ଯେ ଏଥର
ନିଶ୍ଚିତ ହବନି? ସେଥିପାଇଁ ଆମେ ବାରମ୍ବାର ସୁଧାର ଆଣୁଛେ ଏବଂ ସେଥିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରିକି ତାଙ୍କ ଉପରେ ଆମେ ବିଭିନ୍ନ ପ୍ରକାର ଶିକଞ୍ଜା ଖସୁଛେ। ଏଇଟା ସମସ୍ତେ ସ୍ୱାଗତ କରିବା କଥା।
ନାଇଁ, ସ୍ୱାଗତ ଆମେ କରିବା ସନ୍ତୋଷ ବାବୁ।
ବିଲକୁଲ ବିଲକୁଲ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବାଲି ଚୋରି ବା ବାଲି ଯେଉଁ ଆକ୍ରମଣ ହେଉଛି, ବାଲି ମାଫିଆ ମାନେ ଆକ୍ରମଣ କରୁଛନ୍ତି ସରକାରୀ ଅଧିକାରୀଙ୍କ ଉପରେ, ଇଏ କିଛି ନୂଆ କଥା ନୁହେଁ। ପୂର୍ବ ସରକାର ସମୟରେ ମଧ୍ୟ ହେଉଥିଲା, ଚଳିତ ସରକାର ମଧ୍ୟ, ଏବେ ସରକାର ମଧ୍ୟ ହେଉଛି। ଏବଂ ଇଏ ବାଲି ମାଫିଆ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ହେଉଛି, ଯାହା ବିଧାୟକ ମଧ୍ୟ କହୁଥିଲେ, ସନ୍ତୋଷ ଖଟୁଆ ମଧ୍ୟ କହୁଥିଲେ ଯେ ପୂର୍ବ ସରକାର ସମୟରୁ ଇଏ ଗୋଟେ ରାଜନୈତିକ ପୃଷ୍ଠପୋଷକତା ରହି ସେମାନେ ଏକ ଶକ୍ତିଶାଳୀ ଭୂମିକା ନିର୍ବାହ କରିଥାନ୍ତି, ଯେଉଁଥିପାଇଁ ସେମାନେ ଆକ୍ରମଣ କରିବାକୁ ସାହସ କରୁଛନ୍ତି, ଏଭଳି ଏକ ଦୁଃସାହସିକ ଆକ୍ରମଣ ସେମାନେ କରୁଛନ୍ତି। ଆପଣ କହିବେ କି ଶ୍ରୀଯୁକ୍ତ ଦାସ ଯେ ପ୍ରକୃତରେ ଏସ୍ଓପି ଆସିଲେ ଆମେ ୟାକୁ ଅଟକାଇ ପାରିବା ବା ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖି ସରକାର ଏସ୍ଓପି ଆଣୁଛନ୍ତି ତାହା ସମ୍ଭବ ହୋଇପାରିବ? ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ନାଇଁ, ପ୍ରଥମ କଥା ହେଉଛି ଏଇଟା ରେଭିନ୍ୟୁକୁ ଫେରିଲା, ଏଇଟା ଯଥାର୍ଥ। କିନ୍ତୁ କଥା ହେଉଛି ଆଗରୁ ରେଭିନ୍ୟୁରେ ଥିଲା, ଆଗରୁ ମଧ୍ୟ ରାଜସ୍ୱ ବିଭାଗ କରୁଥିଲେ, ସେଥିରେ ମଧ୍ୟ ବାଲି ମାଫିଆଙ୍କର କୌଣସି ପ୍ରାଧାନ୍ୟ କମିନଥିଲା, କୌଣସି ଯେ ନ ହେଉଥିଲା ନୁହେଁ। ଏବଂ ସଷ୍ଟେନେବୁଲ୍ ମାଇନିଂ ପାଇଁ ଦେଖାଗଲା ଯେ ହୁଏତ ମାଇନିଂ ବାଲା ଯଦି କରିବେ ତାହେଲେ ସଷ୍ଟେନେବୁଲ୍ ମାଇନିଂ ଉପରେ ଗୁରୁତ୍ୱ ଦେବେ, କିନ୍ତୁ ତା ବି ହେଲାନି, ସିଏ ଆହୁରି ଅଧିକ ହେଲା। ତେଣୁ ପୁଣି ଏବଂ ସେ କାର୍ଯ୍ୟ ତାର କାରଣ, ମୁଖ୍ୟ କାରଣଟି ମନେ ରଖିଥାନ୍ତୁ, ଯେମିତି ରାଜ୍ୟର ରାଜନୀତି ବର୍ତ୍ତମାନ ମାଇନିଂ କମ୍ପାନୀମାନଙ୍କ ଦ୍ୱାରା ବହୁତ ଭାବରେ ପ୍ରଭାବିତ, ସେଥିପାଇଁ ଗ୍ରାମାଞ୍ଚଳରେ ଯେଉଁ ରାଜନୀତି ହେଉଛି, ବିଧାନସଭା କ୍ଷେତ୍ରରେ ଯେଉଁ ରାଜନୀତି ହେଉଛି, ପଞ୍ଚାୟତ ସ୍ତରରେ ଯେଉଁ ରାଜନୀତି ହେଉଛି, ସେଇଟା ବାଲି ମାଫିଆ, ଖଣିଜ, ଏଇ ଲଘୁ ଖଣିଜ ଯେଉଁମାନେ କାରବାର କରୁଛନ୍ତି ତାଙ୍କ ଦ୍ୱାରା ପରିଚାଳିତ। ସେମାନେ ଏତେ ପାୱାରଫୁଲ୍ ହେଇଯାଇଛନ୍ତି, ଲୋକାଲ ଲେବୁଲ ସ୍ଥଳୀୟ ସ୍ତରର ରାଜନୀତିକୁ ସେମାନେ ଏତେ ଦୂର ନିୟନ୍ତ୍ରଣ କରୁଛନ୍ତି, ମୁଁ ଭାବୁନି କୌଣସି ବିଧାୟକମାନେ ବା କୌଣସି ସାଂସଦ ସେମାନଙ୍କ ବିରୁଦ୍ଧରେ ଅନେକ ସମୟରେ ଯିବା ତାଙ୍କ ପାଇଁ ସମ୍ଭବ ହେଉନି। ତହସିଲଦାର ବା ରେଭିନ୍ୟୁ ଅଫିସର ମାନେ ଯେଉଁଠି ଆକୁ ନ ମାନିକି ନିୟମ ଅନୁସାରେ କାମ କରିବେ, ସେମାନେ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି, କାରଣ ତାଙ୍କ ପଛରେ ରାଜନୈତିକ ପୃଷ୍ଠପୋଷକତା ବାଲି ମାଫିଆ ପଛରେ ରହୁଛି। କାରଣ ଗ୍ରାମାଞ୍ଚଳ, ମୁଁ ତ ଓଡ଼ିଶାର ସବୁ ଅଞ୍ଚଳ ଦେଖିଛି, ସବୁ ଅଞ୍ଚଳରେ ଆମେ କେଉଁଠି ସଷ୍ଟେନେବୁଲ୍ ମାଇନିଂଟାକୁ ଆଦୌ ଗୁରୁତ୍ୱ ଦିଆହେଉନି। ମନ ଇଚ୍ଛା ହେବ, ବାଲି ନହେଲେ ହେବନି। ଯେଉଁମାନେ ବିକାଶ କାର୍ଯ୍ୟ କରୁଛନ୍ତି, ବିକାଶ କଥା ଚିନ୍ତା କରୁଛନ୍ତି, ବିକାଶ ହେଇପାରିବା ପାଇଁ ଏଇ ଜିନିଷ ବାଲି ନିହାତି ଦରକାର। ଯେମିତି ବାହାରେ ଗେଟି ପଥର ଦରକାର, ବୋନ ଦରକାର, ସେଟା ଦରକାର। କେତେ ଦରକାର, କେଉଁ ଅଞ୍ଚଳରେ କେତେ ଦରକାର, ଏବଂ କେଉଁ ନଦୀରୁ କେତେ ନେଇପାରିବ, ତାର ତ ଗୋଟେ ରୂପରେଖ ସ୍ଥିର ହେବ ନା ନାହିଁ? ଆପଣ ଯଦି ତାକୁ ମାନୁନାହାନ୍ତି, ମନ ଇଚ୍ଛା କରୁଛନ୍ତି, ବାଲି ମାଫିଆ ମାନଙ୍କ ପ୍ରାଧାନ୍ୟ ଏତେ ହେଇଛି, ସେମାନେ କାହାକୁ ଖାତିର କରିବାର ନାହିଁ।
ଗୋଟେ ରାଜନୈତିକ ପ୍ରସଙ୍ଗ କେବେ ହୋଇପାରି ନାହିଁ ଶ୍ରୀଯୁକ୍ତ ରବି ଦାସ, ଯଦି ଆମେ ଦେଖିବା ବାଲିକୁ ନେଇ କେବେ ରାଜନୀତି ହୋଇନାହିଁ ବା ଏମିତି ରାଜନୈତିକ ପ୍ରସଙ୍ଗ ହୋଇନାହିଁ ଯାହାକୁ ନେଇ ଆଲୋଚନା ହେବ। କାହିଁକିନା ପୂର୍ବ ସରକାର ସମୟରେ ଯାହା କିଛି ସମୟ ପୂର୍ବରୁ ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ସେ ସରକାରରେ କରୁଥିଲେ ବା ସେ ସରକାରରେ ଆକ୍ରମଣ ହେଉଥିଲା, ଏ ସରକାରରେ ମଧ୍ୟ ଆକ୍ରମଣ ହେଉଛି। ଯାହା ଯଦିଓ ବିଧାୟକ କହିଛନ୍ତି ଆମେ ଏନସିଓର କରୁଛୁ ଆଉ ଆକ୍ରମଣ ହେବ ନାହିଁ।
ଏକ୍ଜାକ୍ଟଲି, ନାଇଁ, ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ବହୁତ କ୍ଷମତାଶାଳୀ। ବର୍ତ୍ତମାନ ସେଇ ଲୋକମାନେ ବହୁତ କ୍ଷମତାଶାଳୀ। ଗ୍ରାମାଞ୍ଚଳ ରାଜନୀତି, ଯେଉଁମାନେ ଗ୍ରାମାଞ୍ଚଳ ରାଜନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯାଇପାରିବେ ସେ କଥା ଭାବୁନି ମୁଁ, ଯାଇପାରିବେନି, ଏତେ ପାୱାରଫୁଲ ସେମାନେ ହେଇଯାଇଛନ୍ତି। ତାକୁ ହଟିବା ପାଇଁ ରାଜନୈତିକ ସ୍ତରରେ ମାନସିକତା ଅଛି କି? କମ୍ ହ୍ୱାଟ୍ ମେ, କାହିଁକିନା ଅନେକ ବିଧାୟକ ହେଇଛନ୍ତି, ହୁଏତ ତାଙ୍କର ମୁଖ୍ୟ ସ୍ରୋତ ଯୋଉ ସେ ଅଞ୍ଚଳରେ ରାଜନୀତି ପରିଚାଳନା ବି ସେଇ ସୂତ୍ରରୁ ଆସୁଛି, ମୁଖ୍ୟ ସ୍ରୋତର ସମ୍ବଳ। ଏଇଟା ଦେଖନ୍ତୁ ବହୁ ଜାଗାରେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯଦି ଆମେ ଦେଖିବା ଯେ ପୂର୍ବ ସରକାର କ'ଣ କରିଥିଲେ, ଏବେ ସରକାର ପୁଣି ଥରେ ଏସ୍ଓପି ଆଣିଛନ୍ତି, ଦୁଇ ଦୁଇ ଥର ଏସ୍ଓପି ଆ ଭିତରେ ଆସିଲାଣି। ଏ ସମସ୍ତ ତମାମ କଥାକୁ ଯଦି ଦେଖିବା, ଆମେ ଯଦି ଭବିଷ୍ୟତ କଥା, ଯେଉଁ କଥା ଆପଣ କହୁଥିଲେ ନଦୀ ସୁରକ୍ଷିତ ରହିବ, ସେଥିପାଇଁ ଆପଣ ମଧ୍ୟ ଖୁସି ଅଛନ୍ତି, ଆପଣ ଧନ୍ୟବାଦ ଦେବେ କି ନାହିଁ ସରକାରଙ୍କୁ ଏଥିପାଇଁ ଯେ ହଉ ବିଳମ୍ବରେ ହଉ ପଛେ ସରକାର ଏକ ଏସ୍ଓପି ଆଣିବାକୁ ଯାଉଛନ୍ତି? ଆପଣ କାହିଁକି ଭାବୁଛନ୍ତି ଯେ ପାତର ଅନ୍ତର ହେବ ବା ପୁଣି ଥରେ ତାକୁ ଅଟକେଇ ହେବ ନାହିଁ, ଏଭଳି କାହିଁକି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ ବାବୁ, ୟା ପୂର୍ବରୁ ଯେତେବେଳେ ଏସ୍ଓପି ଆସିଥିଲା, ଏଇଠି ମଧ୍ୟ ମୁଁ ଡିବେଟ୍ରେ ଯୋଗଦାନ କରିଥିଲି ଏବଂ ଆଲୋଚନା କରିଥିଲି। ଏସ୍ଓପି ଆସିବା ଆଉ ଯେଉଁ ସ୍ୟାଣ୍ଡ ମାଇନିଂର ଯେଉଁ ମେନାସ ବା ଯେଉଁ ଭୟଙ୍କର ରୂପ, ୟାକୁ ପ୍ରତିହତ କରିବା ଭିତରେ ପାର୍ଥକ୍ୟ ଅଛି। ଏ ସମାନ କଥା ନୁହଁ। ଖାଲି ଏସ୍ଓପି ଆସିଗଲେ ହେଇଯିବ, ତା କିଛି ମାନେ ନାହିଁ। ଯାହା ରବି ଭାଇ କହୁଥିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଓଡ଼ିଶା ରାଜନୀତିକୁ ବର୍ତ୍ତମାନ ଖଣି ସିଣ୍ଡିକେଟ୍ ଯେମିତି କଣ୍ଟ୍ରୋଲ କରୁଛି, ସେମିତି ସ୍ଥାନୀୟ ସ୍ତରରେ ଯେଉଁ ପଞ୍ଚାୟତ ହେଲା ବା ବିଧାନସଭା କ୍ଷେତ୍ର ହେଲା, ଏଗୁଡ଼ିକୁ ଏ ବାଲି ମାଫିଆ ମାନେ, ମୋରମ ମାଫିଆ ମାନେ, ଏମାନେ କଣ୍ଟ୍ରୋଲ କରୁଛନ୍ତି ବର୍ତ୍ତମାନ। ଏବଂ ସେଇ ଯେଉଁ ତାଙ୍କ ପଛରେ ସବୁ ରାଜନୈତିକ ମାନେ ନେତାମାନଙ୍କର ହାତ ବାରିସି ଅଛି ଏବଂ ସେମାନେ ତାଙ୍କର ପ୍ରୋତ୍ସାହନ ଅଛି, ଯାହାଫଳରେ କି ଆପଣ ଧରିବେ କାହାକୁ?
କିନ୍ତୁ
ମୁଁ ତ ଆହ୍ୱାନ ଦେବାକୁ ଚାହୁଁଛି, ମୁଁ ନୂଆ ସରକାରକୁ ଆହ୍ୱାନ ଦେବାକୁ ଚାହୁଁଛି।
ଆପଣ ଯୋଉ ଖଣି ଚୋରି କଥା ଉଠାଇଲେ, ଖଣି ଚୋରି ପାଇଁ ନିଜେ ମନ୍ତ୍ରୀ ଗଲେ, ଖଣି ଅଞ୍ଚଳ ବୁଲିଲେ, କେଉଁଠି ଚୋରି ହେଉଛି ଦେଖିଲେ ଏବଂ ଫାଇନ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆକ୍ସନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ସମାନ କଥା ଆମେ କହିପାରିବା ବାଲି ଚୋରି କ୍ଷେତ୍ରରେ ମଧ୍ୟ ସରକାର ଗ୍ରହଣ କରିପାରନ୍ତି। ଆମେ ଟିକେ ଅପେକ୍ଷା କରିବା, ଆମକୁ ଧୈର୍ଯ୍ୟ ଧରିବାକୁ
ମୁଁ ଖୁସି ହେବି ବର୍ତ୍ତମାନ, ମୁଁ ଆଦୌ ମାନେ ନକାରାତ୍ମକ ଭାବରେ କହୁନି, ମୁଁ ଖୁସି ହେବି। କିନ୍ତୁ ମୁଁ ଦେଖୁଛି କ'ଣ, ମୁଖ୍ୟମନ୍ତ୍ରୀ ନିଜେ କେଉଁଝରର ଯେଉଁ ବିରାଟ ଏକ ସଭାରେ କହିଲେ, ଯେଉଁମାନେ ଖଣି ଚୋରି କରୁଛନ୍ତି କେଉଁଝର ଜିଲ୍ଲାରୁ, ତାଙ୍କର ବର୍ତ୍ତମାନ ଘର ହେବ କେଉଁଠି? ଜେଲ୍। ମୁଁ ଜେଲକୁ ପଠେଇବି ସମସ୍ତଙ୍କୁ। ଆମେ ଦେଖିଲୁ କୋଉମାନେ କୋଉମାନେ ଯେ ଖଣି ଚୋରି କରୁଥିଲେ କେଉଁଝର ମାଟିରୁ, ଆଉ ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି? ଜେଲ ଭିତରେ ଅଛନ୍ତି ନା ଦିଲ୍ଲୀ ଗଲେଣି? ସେ କଥା ମଧ୍ୟ ଗୋଟେ ପ୍ରଶ୍ନ ଅଛି ନା,
ପଚାରିବେ କରିବାକୁ ପଡ଼ିବ। ବିଲକୁଲ। ସନ୍ତୋଷ ଖଟୁଆ ଆମ ସହିତ ବିଜେପି ବିଧାୟକ ରହିଛନ୍ତି। ଶ୍ରୀଯୁକ୍ତ ଖଟୁଆ, ଯୋଉ ଅଭିଯୋଗ ଆଣୁଛନ୍ତି ସୁଦର୍ଶନ ଦାସ ଯେ ଯିଏ ସ୍ୱାଦ ଚାଖିଛି ଚୋରିର, ସିଏ ତ ଚୋରି କରି ଚାଲିବ। ଆପଣ ଯେତେବେଳେ ଏସ୍ଓପି କରୁଛନ୍ତି, ନୂଆ ଏସ୍ଓପି ଆଣୁଛନ୍ତି, ସରକାର କଡ଼ା ନିଘା ଯଦିଓ ରଖିବେ, କିନ୍ତୁ ଗଳାବାଟ ତ ଚୋର ଯିଏ ସେ ବାହାର କରିଦେବ। ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ, ସୁଦର୍ଶନ ଭାଇ ଯେ କଥା କହୁଛନ୍ତି, ଏହାର ଅର୍ଥ ଯଦି କ୍ୟାନ୍ସର ଆମ ଦେହରେ ହେଇଛି, ଆମେ ତା ପାଇଁ କିଛି ମେଡିସିନ ଖାଇବାନି କି ତା ପାଇଁ କିଛି ଉପଶମ କରିବାନି? ଯୋଉ ରୋଗଟା ଏତେ ଦୂର ଧରିକି ବ୍ୟାପିଛି, ଏତେ ଶକ୍ତିଶାଳୀ ହେଇଛନ୍ତି ବୋଲି ସମସ୍ତ ପୂର୍ବାନୁମାନ କରୁଥିଲେ ଏବଂ କରୁଛନ୍ତି। ତେଣୁ ସରକାର ଯଦି ଗୋଟେ ସକାରାତ୍ମକ ଚିନ୍ତାଧାରା ଆଣିକି ତାକୁ ଶିକଞ୍ଜା କରିବା ପାଇଁ ଯଦି କିଛି ବ୍ୟବସ୍ଥା କରୁଛନ୍ତି, ତାକୁ ସ୍ୱାଗତ କରିବା କଥା।
କିନ୍ତୁ ଆକ୍ରୋଶ ବଢିପାରେ ଶ୍ରୀଯୁକ୍ତ ଖଟୁଆ, କିନ୍ତୁ ଆକ୍ରୋଶ ମଧ୍ୟ ଏଥିରେ ବଢିପାରେ, ଆପଣ ଏଥିରେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
314 ବ୍ଲକରେ ଯଦି ହିସାବ କରାଯିବ, ପ୍ରାୟ 5000 କି 10,000 ସୋର୍ସ ଥିବ ଏବଂ ସେଥିରେ 5ଟା କି 2ଟା 5ଟା ଜାଗାରେ ଯଦି କିଛି ଗୋଟେ ଆକ୍ରମଣ ହଉଛି, ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଏବଂ କରିପାରିବା। ଏଇଟା ଗୋଟେ ଏକ୍ଜାମ୍ପଲଟା, ଗୋଟେ ଏକ୍ସେପସନଟା ଗୋଟେ ତ ଏକ୍ଜାମ୍ପଲ ହେଇଯିବନି ବା ଗୋଟେ ଏକ୍ସେପସନ ହେଇକି କେଠି ଗୋଟେ ଅଫିସର ଉପରେ ଆକ୍ରମଣ ହେଲା ଯେ ବାକି ସବୁ ଜିନିଷକୁ ଆମେ ଛାଡ଼ିଦେବା ବା ତା ପାଇଁ ଗୋଟେ କିଛି ନୀତି ନିୟମ ନିର୍ଦ୍ଧାରଣ କରିବାନି ଆଉ ତା ପାଇଁ ଆଉ ଶକ୍ତ କାନୁନ ଆଣିବାନି, ଏ ତ ଗୋଟେ ବିତଣ୍ଡା କଥା। ତେଣୁ ଆମେ ଗୋଟେ ସକାରାତ୍ମକ ଚିନ୍ତାଧାରାରେ ମାନେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତା କରିଛନ୍ତି ଯେ ଆକୁ ତୃଣମୂଳ ସ୍ତରରେ ଆହୁରି ଭିଜିଲେଣ୍ଟ କରିବା ପାଇଁ ଅଧିକ
ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ପ୍ରକୃତରେ ଏହା କିଭଳି କାର୍ଯ୍ୟକାରୀ ହେବ ଏବଂ ଯେଉଁ କଥା କହିଲେ ଯେ ଯଦିଓ ଆକ୍ସନ ନିଆଯିବ ଏବଂ କୋଉଠି କୋଉଠି ଆକ୍ରମଣ ହେଉଛି ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ତ ସୁଦର୍ଶନ ଦାସ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ସରକାର ଯଦିଓ ଏସ୍ଓପି ଆଣିବାକୁ ଯାଉଛନ୍ତି, କିନ୍ତୁ କଂଗ୍ରେସ କ'ଣ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି ଯେ ସରକାର କ'ଣ ଲାଗୁ କରିବା ଦରକାର ଯେଉଁଥିରେ ଆପଣ ଖୁସି ହେବେ?
ଦେଖନ୍ତୁ, ମୁଁ ତିନୋଟି ପ୍ରସ୍ତାବ ଦେବି, ଯଦି କାର୍ଯ୍ୟକାରୀ ସରକାର କରନ୍ତି ଆମେ ଖୁସି ହେବୁ। ପ୍ରଥମ କଥା ହେଉଛି, ଯେଉଁଠି ବାଲି ଖନନ ହେଉଛି, ଯେଉଁ ଜାଗାଟା ବାଲି ସୈରାତ ଯେଉଁଠି ଆଇଡେଣ୍ଟିଫାଇ ହେଇଛି, ସେଠାକାର ଅଧିବାସୀମାନଙ୍କୁ ତାଙ୍କର ମତାମତ ନିଆଯାଉ, ପଚରାଯାଉ, ତାଙ୍କ ମତାମତ ନିଆଯାଉ ଗ୍ରାମସଭା ଜରିଆରେ ବା ପଞ୍ଚାୟତ ଜରିଆରେ ବା ମ୍ୟୁନିସିପାଲିଟିର ଯେଉଁ ଅଛି, ଯେଉଁ ଫ୍ରେମୱାର୍କ ଅଛି, ତାଙ୍କ ମତାମତ ନେଇକି ସେମାନେ ଯଦି ଚାହୁଁଛନ୍ତି ନା ଏଠି କରାଯିବା ଉଚିତ ନୁହଁ, ତେବେ ସେଥିରେ ସରକାର ତାକୁ ସମ୍ମତି ଦିଅନ୍ତୁ ଯେ ସେଠି ଗାଁ ଲୋକଙ୍କ କଥା ରହିବ। ନମ୍ବର 1। ନମ୍ବର 2, ମୁଁ କହିବାକୁ ଚାହେଁ, ଯେଉଁ sand mining, sustainable sand mining policy ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ, କଡ଼ାକଡ଼ି ଭାବରେ କାର୍ଯ୍ୟ କରନ୍ତୁ। ଏବଂ ଥାର୍ଡ ଜିନିଷ ହେଉଛି, ଯେଉଁ DSR, district survey report ଯେଉଁ ପ୍ରସ୍ତୁତ କଲାବେଳେ ଦୟା କରିକି ଏଭଳି ଭାବରେ କରନ୍ତୁ ଯେଉଁଥିରେ କି ସ୍ଥାନୀୟ ନେତାମାନଙ୍କର ଯେଉଁ ତାର ପ୍ରେସରକୁ ସେ ରହିବ ନାହିଁ ଏବଂ ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ
ବିଲକୁଲ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ସ୍ୟାଣ୍ଡ ମାଇନିଂ ପଲିସି ଇମ୍ପ୍ଲିମେଣ୍ଟେସନକୁ ନେଇ ସୁଦର୍ଶନ ଦାସ ଯେଉଁ ପ୍ରତିକ୍ରିୟା ରଖିଲେ, ଆପଣ ସରକାରଙ୍କୁ ଏନେଇ ଅବଗତ କରାଇବେ କି ଇମ୍ପ୍ଲିମେଣ୍ଟ କରିବା ପାଇଁ?
ସୁଦର୍ଶନ ଭାଇ ଯୋଉ ପ୍ରସ୍ତାବ ଦଉଛନ୍ତି, ସେ ପ୍ରସ୍ତାବ ଆ ଭିତରେ ଇନବିଲ୍ଟ ଅଛି। ସେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ତାଙ୍କ ପ୍ରସ୍ତାବ ଆ ଭିତରେ ଅଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯାହା ସନ୍ତୋଷ ଖଟୁଆ କହିଲେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଛୋଟ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଆମେ ଧୈର୍ଯ୍ୟ ଧରୁଛୁ।
ଆପଣ କ'ଣ ଚାହାନ୍ତି ଯେ ସରକାର ଯେଉଁ ଏସ୍ଓପି ଆଣିବାକୁ ଯାଉଛନ୍ତି କିଭଳି କାର୍ଯ୍ୟକାରୀ ହେବ ଏବଂ ସରକାର ଏଥିପ୍ରତି କିଭଳି ନିଘା ରଖିବେ, ସେ ନେଇ ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ରାଜ୍ୟ ସ୍ତରରେ ଯେମିତି ସଷ୍ଟେନେବୁଲ ମାଇନିଂ ପାଇଁ ଯେଉଁ ପଲିସି ଅଛି, ଆମର ରାଜ୍ୟର କେତେ ବିକାଶ ପାଇଁ ମଷ୍ଟ ବାଲି ଯେ ମଷ୍ଟ, ଆମର କେତେ ସୋର୍ସ ଅଛି, ଆମେ ପ୍ରତିଦିନ ପ୍ରତିବର୍ଷ କେତେ ଆଣିପାରିବା ଏବଂ ସେ ଜାଗାରେ ଟ୍ରାନ୍ସପୋର୍ଟିଂ ମଧ୍ୟ କିପରି ହେବ, କାରଣ ଅନେକ ଜାଗାରେ ରାସ୍ତାଘାଟ ମଧ୍ୟ ନଷ୍ଟ ହେଇଯାଉଛି ସେମାନଙ୍କ ପାଇଁ। ଏ ସବୁ କଥାକୁ ଗୋଟେ ରାଜ୍ୟସ୍ତରୀୟ ପଲିସି ଦରକାର। ଖାଲି ତହସିଲଦାର ତାକୁ କରିପାରିବେନି, କୌଣସି ତହସିଲଦାରଙ୍କ ଉପରେ ଛାଡ଼ିଦେଲେ ମଧ୍ୟ ସେମାନେ କରିପାରିବେନି। ଏଇଟା ରାଜ୍ୟସ୍ତରୀୟ କମ୍ପ୍ଲିଟ୍ ପଲିସି ହେବା ଦରକାର, ସଷ୍ଟେନେବୁଲ ହେବ, ରାଜ୍ୟର ଆବଶ୍ୟକ ଅନୁସାରେ, ବିକାଶ ଅନୁସାରେ କେତେ ଆବଶ୍ୟକ, କୋଉ ଅଞ୍ଚଳରେ କେତେ ଉଠିବ ତାର ନିର୍ଦ୍ଧାରଣ ହେବ ଏବଂ ସେ ଅନୁସାରେ ହେବ। ଏବଂ ରାଜନୈତିକ ଲୋକମାନଙ୍କୁ ଯେତେ ପାରେ ରାଜନୈତିକ ଲୋକମାନେ ଆଠୁ ଦୂରରେ ରହିବା ଦରକାର।
ବିଲକୁଲ, ରାଜନୈତିକ ଇନଫ୍ଲୁଏନ୍ସ ଯେମିତି ଆ ଭିତରେ ନ ପଡ଼ିବ, କିଭଳି ସରକାର ଠିକ ଭାବରେ କାର୍ଯ୍ୟ କରିବେ ଏବଂ ଏସ୍ଓପି ହିସାବରେ ଯେମିତି ଲୋକଙ୍କ ପାଖରେ ସରକାର ପହଞ୍ଚି ପାରିବେ ଏବଂ କୌଣସି ଇନଫ୍ଲୁଏନ୍ସରେ ପ୍ରଭାବିତ ନ ହେବେ, ଯାହାକୁ ନେଇ ଏସ୍ଓପି ଆସିବାକୁ ଯାଉଛି, ଯେଉଁ କଥା ଆମର ଅତିଥିମାନେ କହୁଥିଲେ।
ଲୋକ ତାହା ନିଶ୍ଚିତ
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ସହ ଯୋଡ଼ି ହୋଇଥିଲେ ଏବଂ ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।